କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆ ଏକ ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହେଉଛି। ଗତକାଲି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 174 ରନ୍ କରିଛି। କ୍ୟାପ୍ଟେନ୍ ବିରାଟ କୋହଲି ଅପରାଜିତ 59 ଏବଂ ରାହାଣେ 23 ରନ୍ କରି କ୍ରିଜ୍ରେ ଅଛନ୍ତି। ଚେତେଶ୍ୱର ପୂଜାରା 55 ରନ୍ କରି ପ୍ୟାଭିଲିୟନ୍ ଫେରିଛନ୍ତି। ପୂର୍ବରୁ ବାଂଲାଦେଶ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଇଶାନ୍ତ ଶର୍ମା ସର୍ବାଧିକ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଉମେଶ ଯାଦବ 3ଟି ୱିକେଟ୍ ହାସଲ କରିଥିଲେ। ତେବେ ପ୍ରଥମ ଥର ପାଇଁ ଉଭୟ ଟିମ୍ ଗୋଲାପୀ ବଲ୍ରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆ ଏକ ବଡ଼ ସ୍କୋର ଅଭିମୁଖେ ଅଗ୍ରସର ହେଉଛି। ଗତକାଲି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 174 ରନ୍ କରିଛି। କ୍ୟାପ୍ଟେନ୍ ବିରାଟ କୋହଲି ଅପରାଜିତ 59 ଏବଂ ରାହାଣେ 23 ରନ୍ କରି କ୍ରିଜ୍ରେ ଅଛନ୍ତି। ଚେତେଶ୍ୱର ପୂଜାରା 55 ରନ୍ କରି ପ୍ୟାଭିଲିୟନ୍ ଫେରିଛନ୍ତି। ପୂର୍ବରୁ ବାଂଲାଦେଶ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଇଶାନ୍ତ ଶର୍ମା ସର୍ବାଧିକ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଉମେଶ ଯାଦବ 3ଟି ୱିକେଟ୍ ହାସଲ କରିଥିଲେ। ତେବେ ପ୍ରଥମ ଥର ପାଇଁ ଉଭୟ ଟିମ୍ ଗୋଲାପୀ ବଲ୍ରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି।